ରେଣୁକା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏ ଦୁଇଟି କଦଳୀ ଅଛି, ଆମେ ଆକୁ ତରକାରୀ କରିବା। କଦଳୀ, ଧନିଆ ପତ୍ର, ବେସନ, ଜିରା ଗୁଣ୍ଡ, ହଳଦୀ, ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା କଟା ହେଇଛି, ଆଉ ଧନିଆ, ଅଦା ରସୁଣ ବଟା, ତ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଛି, ତିନି ମଧ୍ୟ ପିଆଜ କଟା ହେଇଛି, ଦୁଇଟା ଲଙ୍କା ମଧ୍ୟ ତାକୁ ଫୋଡ଼ା ହେଇଛି। ଏ ସ୍ୱାଦ ଅନୁସାରେ ଲୁଣ ଦେବା, ଏ ଲଙ୍କା ଗୁଣ୍ଡ ଦେବା। ଏ ପିଆଜ ଦେଖନ୍ତୁ କେମିତି ଛୋଟ ଛୋଟ କରି କଟା ହେଇଛି, କ୍ୟାପ୍ସିକମ୍ ମଧ୍ୟ କଟା ହେଇଛି। ବର୍ତ୍ତମାନ ଆମେ କଦଳୀଟିକୁ ଗୋଟେ ପ୍ଲେଟରେ ରଖିକି ତାକୁ ଆମେ କାଟିବା, ଚୋପା ଛଡ଼େଇବା। ବର୍ତ୍ତମାନ ଆମେ ଗୋଟେ ବାଟିରେ ପାଣି ନେଇକି ଟିକେ ହଳଦୀ ପକାଇଦେବା। ହଳଦୀ ପକାଇ ଦେଇକି ତା ଦେହରେ ଆମେ କାଟିଥିବା କଦଳୀଟିକୁ ଦେଖନ୍ତୁ, କଦଳୀଟାକୁ ପୁରା ଭଲ ଭାବରେ କାଟିବେ, କାହିଁକିନା ତା'ର ଗ୍ରୀନ୍ ଅଂଶ ରହିବନି। ବର୍ତ୍ତମାନ ଆମେ ହଳଦୀ ପାଣିରେ ୟାକୁ ପକାଇଦେବା। ଆଉ ଗୋଟେ ମଧ୍ୟ ସେହିପରି କାଟିବା। ବର୍ତ୍ତମାନ ଏ କଦଳୀଟାକୁ ମଧ୍ୟ କାଟି ସାରିଛୁ। ବର୍ତ୍ତମାନ ଆକୁ ଆମେ ହଳଦୀ ପାଣିରେ ପକାଇଦେବା, କାହିଁକି ହଳଦୀ ପାଣିରେ ନ ପକାଇଲେ ଏ କଳା ହେଇଯିବ। ତାପରେ ଆମେ ଆସ୍ତେ ଆସ୍ତେ ଆକୁ କୋରିବା। ଏ କଦଳୀକୁ ଆମେ କୋରିବା। କେତେ ଛୋଟ ଛୋଟ ହେଇକି ବାରିକ ବାରିକ କରିକି ହେଇଗଲା, ପାତଳା ପାତଳା କରି ହେଇଗଲା। ସେଇଭଳି ପାତଳା ପାତଳା କରିକି ଆପଣମାନେ କୋରିବେ। ବର୍ତ୍ତମାନ ଏଇଟା କୋରି ସାରିଲୁ, କଦଳୀଟାକୁ କୋରି ସାରିଲୁ। ବର୍ତ୍ତମାନ ଗୋଟେ ପାତ୍ରରେ ପକାଇବା। ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ପିଆଜ ଲଙ୍କା କଟା ହେଇଛି, ଗୋଟେ ପିଆଜ ଦୁଇଟି ଲଙ୍କା କଟା ହେଇଛି, ତାକୁ ମଧ୍ୟ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ବେସନ 4 ଚାମଚ ପକାଇବା। ଆପଣମାନେ ଯଦି କଦଳୀ ଅଧିକ ଦିଅନ୍ତି ତ ଅଧିକ ବେସନ ପକାଇବେ, ଅଧିକ ପରିମାଣରେ, ଆଉ ଅନ୍ୟ ସାମଗ୍ରୀ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆକୁ ଆମେ ଗୋଳେଇବା। ଯଦି ପାଣି ଦରକାର ହୁଏ ତ ଟିକେ ପାଣି ଦେବା, ନହେଲେ ନାହିଁ। ଆମେ ଆକୁ ଏମିତି ଏଇଭଳି ଭାବରେ ଗୋଳେଇବା। ଟିକେ ପାଣି ଦେବା। ଏ ଦେଖନ୍ତୁ, ଆମର ଗୋଳେଇବା ହେଇଗଲା। ବର୍ତ୍ତମାନ ଆମେ ତେଲ ବସେଇକି ଆକୁ ଛାଣିବା, ପକୁଡ଼ି ଭଳିଆ ଛାଣିବା। ବର୍ତ୍ତମାନ ଆମେ ଆଗରୁ ତେଲ ପକାଇ ଦେଇଥିଲୁ, ତେଲ ତାତି ଯାଇଛି। ବର୍ତ୍ତମାନ ଆମେ ପକୁଡ଼ି ଭଳିଆ ଛାଣିବା। ଛୋଟ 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 କରିକି ଆକୁ ଆମେ ଛାଣିବା। ଏ ତରକାରୀ ଆପଣମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ବର୍ତ୍ତମାନ ଆମେ ଆକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ହେଇଗଲା। ଆମେ ବର୍ତ୍ତମାନ ଏଥିରେ ଛାଣିଦେବା, ତେଲ ଗୁଡ଼ା ସବୁ ନିଗିଡ଼ି ଯିବ। ନିଗିଡ଼ିଗଲା, ଆମେ ଗୋଟେ ପାତ୍ରରେ ଆକୁ କାଢ଼ିଦେବା। ଅବଶିଷ୍ଟ ଅଛି ତାକୁ ଆମେ ମଧ୍ୟ ଏହିପରି ଛାଣିଦେବା। ଗ୍ୟାସଟା ଲଗେଇବା, କରେଇଟା ମଧ୍ୟ ବସେଇବା। ଏ ଯେଉଁ ପକୁଡ଼ି ଛାଣିଥିଲୁ ବର୍ତ୍ତମାନ ଏ ପକୁଡ଼ି ପୁରା ରେଡ଼ି ହେଇଯାଇଛି, କଦଳୀର ପକୁଡ଼ି। ତାତିଗଲା, କଡ଼େଇ ତାତିଗଲା, ଆମେ 2 ଚାମଚ ତେଲ ପକାଇବା। ତେଲ ତାତିଗଲା, ଆମେ ଜିରା 1 ଚାମଚ ପକାଇବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା ତାକୁ ଫାଡ଼ିଥିଲୁ, ତାକୁ ମଧ୍ୟ ପକାଇବା। ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲେ ଆମେ ଅଦା ରସୁଣ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ହଳଦୀ ହାଫ୍ ଚାମଚ ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଦେବା। ଧନିଆ ଗୁଣ୍ଡ ହାଫ୍ ଦେବା। ଜିରା ଗୁଣ୍ଡ ହାଫ୍ ଦେବା। ତାପରେ ଆମେ ୟାକୁ ଟିକେ ଭଲ ଭାବରେ କଷିବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଗୋଟେ ବଡ଼ ଟମାଟୋ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛୁ, ଆପଣମାନେ କାଟିକି ଦେଇପାରନ୍ତି କି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତରକାରୀଟା ଟିକେ ବହଳିଆ ହେବ, ଭଲ ଦେଖାଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସଟିକୁ ଟିକେ ହାଇରେ ରଖିବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଷି ହେଇଗଲାଣି, ତା ଦେହରୁ ମଧ୍ୟ ତେଲ ମଧ୍ୟ ବାହାରୁଛି। ବର୍ତ୍ତମାନ ଆମେ କ'ଣ କରିବା ନା କ୍ୟାପ୍ସିକମ୍ ପିଆଜ ଯେଉଁ କଟା ହେଇଥିଲା ତାକୁ ମଧ୍ୟ ପକାଇବା ଦେହରେ। ମସଲା ଦେହରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ କଟା ହେଇଥିଲା ତାକୁ ପକାଇବା। ତାକୁ ମଧ୍ୟ ଟିକେ ହାଲକାରେ ଆମେ ଘାଣ୍ଟି ଦେଉଥିବା। ଟିକେ ଗ୍ୟାସଟିକୁ ସିମ୍ କରିକି ଟିକେ ତାକୁ ଆମେ ଢାଙ୍କି ଦେଇଥିବା। ବର୍ତ୍ତମାନ ଆମେ ଟିକେ ଦେଖିଦେବା। କେତେ ସୁନ୍ଦର ସବୁ ହେଇଯାଇଛି। ବର୍ତ୍ତମାନ ଆମେ କଦଳୀର ପକୁଡ଼ିଟାକୁ ଆ ଦେହରେ ପକାଇବା। ରେଡ଼ି ହେଇଗଲା। ଆମେ ଆ ଦେହରେ ବର୍ତ୍ତମାନ ପାଣି ଟିକେ ଦେବା। ପାଣି ଦେଇକି 2-3 ମିନିଟ୍ ପାଇଁକା ଆମେ ଢାଙ୍କିଦେବା। ଗ୍ୟାସଟିକୁ ମଧ୍ୟ ସିମ୍ କରିଦେବା।
ଦେବା। ମସଲା ଦେଇକି ଆମେ ଘାଣ୍ଟି ଦେଇକି ଟିକେ 2-3 ମିନିଟ୍ ୟାକୁ ଆମେ ଢାଙ୍କି ଦେବା। ଗ୍ୟାସଟାକୁ ମଧ୍ୟ ସିମ୍ କରିଦେବା, ସିମ୍ରେ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେଇ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ବର୍ତ୍ତମାନ ଆ ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆପଣମାନେ ତ ଦେଖିଲେ ଆ ପ୍ରଣାଳୀ କେମିତି ଲାଗିଲା। ଆପଣମାନେ ସବୁ ତିଆରି କରିକି ଖାଇବେ। ଧନ୍ୟବାଦ। ଆମେ।